ଆଜି ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଚଳିତ ବର୍ଷ ଆଇପିଏଲ୍ରେ ଉଭୟ ଗୁଜୁରାଟ ଏବଂ ଚେନ୍ନାଇ ଟିମ୍ ଉତ୍କୃଷ୍ଟ ପ୍ରଦର୍ଶନ କରିଆସିଛନ୍ତି, ଯେଉଁଥିପାଇଁ ପ୍ରଥମ ସ୍ଥାନରେ ଗୁଜୁରାଟ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। କିନ୍ତୁ କେଉଁଠି ନା କେଉଁଠି ଗୁଜୁରାଟ ଟିମ୍ ଚେନ୍ନାଇ ଠାରୁ ଟିକିଏ ଉପରେ ରହିଛି। ପ୍ରଥମତଃ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଆଜି ଯାଏଁ ଖେଳାଯାଇଥିବା ତିନୋଟି ମ୍ୟାଚ୍ରେ ଗୁଜୁରାଟ ଚେନ୍ନାଇକୁ ସବୁଥର ପରାସ୍ତ କରିଛି ଏବଂ ଚଳିତ ବର୍ଷ ଆଇପିଏଲ୍ର ଆରମ୍ଭ ମ୍ୟାଚ୍ରେ ମଧ୍ୟ ଚେନ୍ନାଇ ଗୁଜୁରାଟ ଠାରୁ ମ୍ୟାଚ୍ ଜିତିବାରେ ବିଫଳ ହୋଇଛି। ଏହା ସହ ଗୁଜୁରାଟ ଟିମ୍ ଟୁର୍ଣ୍ଣାମେଣ୍ଟର ସର୍ବୋତ୍ତମ ଟିମ୍ ଭାବରେ ପ୍ରଦର୍ଶନ କରିଆସିଛି ଏବଂ ଏହି ଟିମ୍ରେ ଅନେକ ମ୍ୟାଚ୍ ୱିନର ଖେଳାଳି ମଧ୍ୟ ରହିଛନ୍ତି। କିନ୍ତୁ ଏହାର ମାନେ ନୁହେଁ କି ଚେନ୍ନାଇ ବହୁତ ପଛରେ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନରେ ଚେନ୍ନାଇ ମଧ୍ୟ ଶାନଦାର ପ୍ରଦର୍ଶନ କରିଆସିଛି। ଚେନ୍ନାଇ ଆଜି ଘରୋଇ ପଡ଼ିଆ ଚେପକଠାରେ ତାର ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଆଜି ମ୍ୟାଚ୍ ହାରୁ କିମ୍ବା ଜିତୁ, ଚେନ୍ନାଇ ଏହାପରେ ସିଧା ଅହମ୍ମଦାବାଦ ଆଡ଼କୁ ମୁହାଁଇବ। ଆଜି ଯେଉଁ ବି ଟିମ୍ ଏହି ମ୍ୟାଚ୍କୁ ଜିତିବ, ସେ ସିଧା ଫାଇନାଲରେ ପ୍ରବେଶ କରିବ ଏବଂ ହାରି ଯାଇଥିବା ଦଳକୁ ମଧ୍ୟ ଫାଇନାଲରେ ପହଞ୍ଚିବାକୁ ଆଉ ଏକ ସୁଯୋଗ ମିଳିବ। ଏମିତିରେ ଉଭୟ ଟିମ୍ଙ୍କ ମଧ୍ୟରେ ଆଜି ଏକ ଶାନଦାର ମ୍ୟାଚ୍ ଦେଖିବାକୁ ମିଳିପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମ୍ୟାଚ୍ରେ କିଏ ଜିତିବ? କମେଣ୍ଟ କରି ଜଣାନ୍ତୁ।